ରାଜ୍ୟରେ କମୁଛି କରୋନା ପ୍ରଭାବ। ସପ୍ତାହେ ମଧ୍ୟରେ ସଂକ୍ରମଣରେ ଯାଇନି ଜୀବନ। ବଡ଼ ସଫଳତା କହିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା। ରକ୍ଷା ପାଇଛି ଅନେକ ଜୀବନ। ଆଗରୁ ଗ୍ରୀନ୍ ଜୋନ୍ ହୋଇଛି ଓଡ଼ିଶା। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ହଟିବ କି ପରଦା? କୁଆଖିଆ ଥାନାରେ ପଚରାଉଚରା ପରେ କ୍ରାଇମ୍ ସିନ୍କୁ ରାକେଶକୁ ନେଲା ପୋଲିସ। ମିଳିପାରେ ବଡ଼ ସୁରାକ। 3 ଦିନିଆ ରିମାଣ୍ଡରେ ନେଇ ଚାଲିଛି ମାରାଥନ ଜେରା। ଡେଥ୍ ମିଷ୍ଟ୍ରିକୁ ନେଇ ଅସମାହିତ ପ୍ରଶ୍ନର ମିଳିବ ଉତ୍ତର। ଅପାରଗ ପୋଲିସ ବାବୁଙ୍କ ନାଲି ଆଖି। 5 ମାସ ତଳୁ ନାବାଳିକା ନିଖୋଜ। ପୋଲିସ ପାରୁନି ଧରି। ମାମଲା ରୁଜୁ କରି ଚୁପ୍। ପଚାରିଲେ ଉତ୍କ୍ଷିପ୍ତ ଅଧିକାରୀଙ୍କଠାରୁ ମିଳୁଛି ଦୁର୍ବ୍ୟବହାର ଓ ଧମକ। ଢେଙ୍କାନାଳ ଭୁବନ ଥାନା ମଠ ନୂଆ ଗାଁର ଘଟଣା। ନନ୍ଦିଘୋଷ ଟିଭି ହାତରେ ଥାନା ବାବୁଙ୍କ ଅଡିଓ କ୍ଲିପ୍। ବିଧାନସଭାକୁ ଫେରିବ ପ୍ରଶ୍ନକାଳ। ଏଥର ବାଧ୍ୟତାମୂଳକ ନୁହେଁ କୋଭିଡ ପରୀକ୍ଷା। ଲକ୍ଷଣ ଥିଲେ ଟେଷ୍ଟ। ସାମାଜିକ ଦୂରତା ରକ୍ଷା କରି ଚାଲିବ ଗୃହ। ବାଚସ୍ପତିଙ୍କ ସୂଚନା। ଶୀଘ୍ର ଡକାଯିବ ସର୍ବଦଳୀୟ ବୈଠକ। ପେପରଲେସ୍ ହେବ ବଜେଟ୍ ଅଧିବେଶନ। ପଲ୍ସ ପୋଲିଓ ଅଭିଯାନ ବେଳେ ଗୁରୁତର ତ୍ରୁଟି। ମହାରାଷ୍ଟ୍ରରେ ପୋଲିଓ ବୁନ୍ଦା ବଦଳରେ ଶିଶୁଙ୍କୁ ଦିଆଗଲା ସାନିଟାଇଜର। ଅସୁସ୍ଥ ହେବା ପରେ ହସ୍ପିଟାଲରେ 12 ଜଣ ଭର୍ତ୍ତି। ଡାକ୍ତରଙ୍କ ସମେତ 3 ଜଣ ସସ୍ପେଣ୍ଡ। ଘଟଣାର ତଦନ୍ତ ଆରମ୍ଭ। ବାଲେଶ୍ୱର ନୀଳଗିରିରେ ଭତ୍ତା ଦେବାକୁ କହି ଠକେଇ। 5ଟି ପଞ୍ଚାୟତର ଦିବ୍ୟାଙ୍ଗଙ୍କ ଟିପ ଚିହ୍ନ ନେଇ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ସୁଝିବାକୁ ବ୍ୟାଙ୍କ ତରଫରୁ ପଡୁଛି ଚାପ। ଜିଲ୍ଲାପାଳଙ୍କ ନିକଟରେ ଗୁହାରି କଲେ ଅଭିଯୋଗକାରୀ। 10 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟସଭାରେ କୃଷି ଆଇନ ତାତି ଆଲୋଚନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସେପଟେ କୃଷକଙ୍କ ସହ କେନ୍ଦ୍ରର ଲଢ଼େଇ। ଦିଲ୍ଲୀ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ।